ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ବଲାଙ୍ଗୀର ଦେଓଗାଁରେ ଲୋମଟାଙ୍କୁରା ହତ୍ୟାକାଣ୍ଡ। ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା। ପ୍ରମାଣ ନଷ୍ଟ କରିବାକୁ ଯାଇ ମୁହଁକୁ ଜାଳି ଜଙ୍ଗଲରେ ଫିଙ୍ଗିଦେଲେ। ପୁଲିସ ପକ୍ଷରୁ ତନାଘନା। ଟ୍ରାକ୍ରୁ ଖସି ପଡ଼ିଲା ଟ୍ରେନ୍। ରାଉରକେଲା ରାଞ୍ଚି ମୁଖ୍ୟ ରେଳ ଲାଇନ୍ରେ ମାଲଗାଡ଼ି ଲାଇନଚ୍ୟୁତ। 10ରୁ ଅଧିକ ବଗି ଖସି ପଡ଼ିଥିବା ସୂଚନା। ଦୁର୍ଘଟଣା ଯୋଗୁଁ ରେଳ ଚଳାଚଳ ବାଧାପ୍ରାପ୍ତ। ରେଭେନ୍ସା ହଷ୍ଟେଲରେ ବ୍ୟାପିଲା ଝାଡ଼ାବାନ୍ତି। ଇଷ୍ଟ ହଷ୍ଟେଲରେ 15ରୁ ଅଧିକ ଛାତ୍ର ଆକ୍ରାନ୍ତ। ଏସ୍ସିବି ମେଡିକାଲରେ ଚାଲିଛି ଅସୁସ୍ଥଙ୍କ ଚିକିତ୍ସା। ଫୁଡ୍ ପଏଜନ ଯୋଗୁଁ ଝାଡ଼ାବାନ୍ତି ବ୍ୟାପିଥିବା ସୂଚନା। ବାତ୍ୟା ମୋନ୍ଥା ପରେ ରାଜସ୍ୱ ମନ୍ତ୍ରୀଙ୍କ ସମୀକ୍ଷା। ଖୁବ୍ ଶୀଘ୍ର କ୍ଷୟକ୍ଷତିର ହେବ ଆକଳନ। 72 ଘଣ୍ଟାରେ କ୍ଷୟକ୍ଷତିର ରିପୋର୍ଟ ଦେବେ ଜିଲ୍ଲାପାଳ। 56 ବ୍ଲକରେ 50ରୁ 100 ମିଲିମିଟର ବର୍ଷା ରେକର୍ଡ। ଲକ୍ଷ୍ୟ ସ୍ଥିର ଥିଲେ ସଫଳତା ମିଳିବ ନିଶ୍ଚୟ। କିଛି ଏଭଳି କମାଲ କରି ଦେଖାଇଛନ୍ତି କେନ୍ଦୁଝର ବୀଣାପାଟିଆ ଗାଁର ରାଣୀ ହେମ୍ବ୍ରମ। ହାତରେ କୋଦାଳ ଧରୁଥିଲେ, ଏବେ ଡାକ୍ତରୀ ପଢ଼ିବାକୁ ହୋଇଛନ୍ତି ବିବେଚିତ। ପରିବାର ଓ ଗାଁରେ ଖୁସିର ଲହରୀ। ସମ୍ପୂର୍ଣ୍ଣ ଖବର ଦେଖିବା। ବାତ୍ୟା ମୋନ୍ଥା ପରେ ସମୁଦ୍ର ମଧ୍ୟରେ ଦୃଶ୍ୟମାନ ହେଲା ବୁଡ଼ି ଯାଇଥିବା ଜାହାଜର ଭଗ୍ନାଂଶ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗହୀରମଥା ଅଭୟାରଣ୍ୟର ଏକ କୁଳାନାସୀଠାରୁ 1 କିଲୋମିଟର ଦୂରରେ ଏହି ଜାହାଜର ଭଗ୍ନାଂଶ ଦେଖିବାକୁ ମିଳିଛି। ବାତ୍ୟା ସମୟରେ ସମୁଦ୍ର ଅଶାନ୍ତ ହେବା ସହ ଉଚ୍ଚ ଜୁଆର ଉଠୁଥିଲା। ଆଜି ସମୁଦ୍ରରେ ଭଟ୍ଟା ସମୟରେ ଏହା ଦେଖିବାକୁ ମିଳିଛି। ସାଧାରଣତଃ ଜାହାଜଗୁଡ଼ିକ କାଠ ଓ ଫାଇବରରେ ନିର୍ମାଣ କରାଯାଇଥାଏ, ମାତ୍ର ଏହା ଆଲୁମିନିୟମରେ ନିର୍ମାଣ ହୋଇଥିବାରୁ ଏହା ଇଂରେଜ ଅମଳର ଜାହାଜ ବୋଲି ଅନୁମାନ କରାଯାଉଛି। ଗାଁରେ ପଶିଲା ବଣୁଆ ଭାଲୁ। ଆକ୍ରମଣରେ ଜଣେ ଗୁରୁତର ଆହତ ହୋଇଛନ୍ତି। ଆତଙ୍କିତ ଅବସ୍ଥାରେ ଗ୍ରାମବାସୀ। କପ୍ତିପଦା ବନାଞ୍ଚଳ ଡିହିରିକୁଳା ଗ୍ରାମରେ ଏବେ ଭାଲୁ ଭୟ। ଏକ ବିଶାଳକାୟ ଭାଲୁ ଜଙ୍ଗଲରୁ ଖସି ଆସି ଗାଁ ଭିତରେ ଉତ୍ପାତ କରୁଛି। ଗାଁର ସୋମନାଥ ପ୍ରଧାନ ଭାଲୁ ଆକ୍ରମଣରେ ଗୁରୁତର ହୋଇଛନ୍ତି। ତାଙ୍କ ହାତ ଏବଂ ଛାତିରେ ଗଭୀର କ୍ଷତ ଲାଗିଛି। ଭାଲୁଟି ଆକ୍ରମଣ କରିବା ପରେ ଏକ ଘଞ୍ଚ ବୁଦା ମଧ୍ୟରେ ଲୁଚି ଯାଉଛି, ଯାହାଫଳରେ ଆତଙ୍କିତ ଅବସ୍ଥାରେ ଗ୍ରାମବାସୀ। ଲକ୍ଷ୍ୟ ସ୍ଥିର ଥିଲେ, କଠୋର ସାଧନା ଥିଲେ ସଫଳତା ନିଶ୍ଚୟ ମିଳେ। ସବୁ ବାଧା ବିଘ୍ନ ଦୂରେଇ ଯାଏ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସହଜ ହୋଇଯାଏ। ଯାହାର ଜ୍ୱଳନ୍ତ ଉଦାହରଣ କେନ୍ଦୁଝର ଜିଲ୍ଲା ଢେଙ୍ଗା ପଞ୍ଚାୟତ ବୀଣାପାଟିଆ ଗାଁର ରାଣୀ ହେମ୍ବ୍ରମ। ଦିନେ ମୂଲ ଲାଗୁଥିଲେ, ଏବେ ଡାକ୍ତରୀ ଛାତ୍ରୀ। ମ୍ୟାଟ୍ରିକ୍ ପରୀକ୍ଷାରେ 511 ମାର୍କ ରଖି ପାସ୍ କରିବା ପରେ ଉଚ୍ଚଶିକ୍ଷା ପାଇଁ ହାତରେ କୋଡ଼ି କୋଦାଳ ଧରିଥିଲେ। କରୋନା ସମୟରେ ବାପାଙ୍କ ଦେହାନ୍ତ ପରେ ମ୍ୟାଟ୍ରିକ୍ ପଢୁଥିବା ଛାତ୍ରୀ ଜଣକ ମୂଲିଆ ସାଜିଥିଲେ। ପରିବାର ଚଳାଇବା ପାଇଁ ପରଘରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ ରାଣୀ। ସେତେବେଳେ ତାଙ୍କ ସମ୍ପର୍କରେ ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍। ଏହାପରେ ତାଙ୍କୁ ଉଚ୍ଚଶିକ୍ଷା ପାଇଁ ଧାଇଁ ଆସିଥିଲେ ଅନେକ ଅନୁଷ୍ଠାନ। ପରବର୍ତ୍ତୀ ସମୟରେ ନିବେଦିତା ଲେଙ୍କାଙ୍କ ପ୍ରେରଣାରେ ଯୁକ୍ତ 2 ପଢ଼ିବା ସହ ବଲାଙ୍ଗୀର ମେଡିକାଲ କଲେଜରେ ଡାକ୍ତରୀ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ରାଣୀ ହେମ୍ବ୍ରମ। ଏକଥା ଜାଣିବା ପରେ ତାଙ୍କ ଗାଁରେ ଖୁସିର ଲହରୀ ଖେଳିଯାଇଛି। ସମସ୍ତେ ରାଣୀଙ୍କ ପରିଶ୍ରମକୁ ସାଧୁବାଦ ଜଣାଇଛନ୍ତି। ସମ୍ପୂର୍ଣ୍ଣ ଖବର ଦେଖିବା। ଟ୍ରାକ୍ରୁ ଖସିଲା ଟ୍ରେନ୍। ରାଉରକେଲା ରାଞ୍ଚି ମୁଖ୍ୟ ରେଳ ଲାଇନ୍ରେ ଏକ ମାଲଗାଡ଼ି ଲାଇନଚ୍ୟୁତ ହୋଇଛି। ଟ୍ରାକ୍ରୁ ଖସିଛି ପ୍ରାୟ 10ଟି ବଗି। କିଛି ବଗି ମଧ୍ୟ ଓଲଟି ପଡ଼ିଛି। ଘଟଣା ପରେ ହାଟିଆ ଏବଂ ବନ୍ଧୁମୁଣ୍ଡାରୁ ରେଳବାଇର ଉଦ୍ଧାର ଦଳକୁ ତୁରନ୍ତ ଘଟଣାସ୍ଥଳକୁ ପଠାଯାଇଛି। ଲାଇନଚ୍ୟୁତର ସଠିକ୍ କାରଣ ଜଣାପଡ଼ିନାହିଁ। ଦୁର୍ଘଟଣା ଯୋଗୁଁ ରାଉରକେଲା ରାଞ୍ଚି ରେଳ ଲାଇନ୍ରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଗୋରଖପୁରରୁ ସମ୍ବଲପୁର ଯାଉଥିବା ମୌର୍ଯ୍ୟ ଏକ୍ସପ୍ରେସକୁ କନରାୱା ଷ୍ଟେସନ ନିକଟରେ ଅଟକାଯାଇଛି। ଉଦ୍ଧାରକାରୀ ଦଳ ପହଞ୍ଚିବା ମାତ୍ରେ ଲାଇନଚ୍ୟୁତ ହୋଇଥିବା ବଗିଗୁଡ଼ିକୁ ଉଦ୍ଧାର କରିବା କାମ ଆରମ୍ଭ ହେବ। ଘଟଣା ସମ୍ପର୍କରେ ସୂଚନା ପାଇବା ମାତ୍ରେ ରାଞ୍ଚି ରେଳବାଇ ଡିଭିଜନ ଇଞ୍ଜିନିୟର ଏବଂ ଅପରେଟର ବିଭାଗର ବରିଷ୍ଠ ଅଧିକାରୀ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିବା ସୂଚନା ମିଳିଛି। ଦୁଷ୍କର୍ମ ପରେ ହତ୍ୟା ଆଉ ପ୍ରମାଣ ନଷ୍ଟ କରିବାକୁ ଯାଇ ମହିଳାଙ୍କ ମୁହଁକୁ ଜାଳିଦେଲେ। ଦେଓଗାଁ ଜଙ୍ଗଲରୁ ଆସିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ସୂଚନା ଅନୁସାରେ କୁମୁନାସୀ ଜଙ୍ଗଲରେ ଜଣେ ମହିଳାଙ୍କ ଶବ ପଡ଼ିଥିବାର ଦୁଇ ଜଣ ଛେଳି ଚରାଳି ଦେଖିବାକୁ ପାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଦେଓଗାଁ ଥାନା ଅଧିକାରୀ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି। ମୃତଦେହର ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ମହିଳାଙ୍କୁ ଗଣଦୁଷ୍କର୍ମ କରିବା ପରେ ହତ୍ୟା କରି ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ଏପରିକି ଶବର ଅଳ୍ପ ଦୂରରେ ମହିଳାଙ୍କ ଭଙ୍ଗା ଚୁଡ଼ି, ଶାଢ଼ୀ, ସାଲ ପଡ଼ିଥିବାରୁ ଗଣଦୁଷ୍କର୍ମ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ରାଜଧାନୀରେ ପୁଲିସ ବିରୋଧରେ ପୁଲିସର ଦୁଷ୍କର୍ମ ଅଭିଯୋଗ ମାମଲାରେ ନୂଆ ମୋଡ଼। ପୁଲିସ ଡିଜିଙ୍କ ହସ୍ତକ୍ଷେପ ପରେ ବି କମିଶନରେଟ୍ ପୁଲିସ ଜିଦ୍ରେ ଅଟଳ। ଏପର୍ଯ୍ୟନ୍ତ ଲାଗିପାରିଲାନି ଦୁଷ୍କର୍ମ ମାମଲା। ଜେଲ୍ରେ ଅଭିଯୁକ୍ତ ରହିଥିବା ବେଳେ ଏପଟେ କନକ ନ୍ୟୁଜ୍ ହାତରେ ଲାଗିଲା ସାଂଘାତିକ ଭିଡିଓ। ଅଭିଯୋଗକାରୀ ସବ୍ ଇନ୍ସପେକ୍ଟରକୁ ଅଭିଯୁକ୍ତର ଧମକ, ଗଡ଼ ଗଡ଼ କରି ହାଣିଦେବି, ତେବେ କନକ ନ୍ୟୁଜ୍ ହାତରେ ଲାଗିଥିବା ଭିଡିଓରେ ଅଭିଯୁକ୍ତ ଲେଡି ସବ୍ ଇନ୍ସପେକ୍ଟରଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ଦେଖିବାକୁ ମିଳିଛି। ପୁଲିସ ଡିଜିଙ୍କ ଚାପ ପରେ ବି ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ବିରୋଧରେ ଦୁଷ୍କର୍ମ ମାମଲା ଲାଗିପାରିନାହିଁ। କମିଶନରେଟ୍ ପୁଲିସ ଘଟଣାକୁ ହାଲୁକାରେ ନେଉଥିବା ଅଭିଯୋଗ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇର ବିଭିନ୍ନ ସ୍ଥାନରେ 3 ଦିନରେ 4ଟି ଚୋରି, ଯାହାକୁ ନେଇ ଭୟରେ ଲୋକେ। ସେପଟେ ପୁଲିସର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ଗତ 27 ତାରିଖ ରାତିରେ ବଣାଇ ସହରର ଏକ ଇଲେକ୍ଟ୍ରିକାଲ ଦୋକାନରୁ ବନ୍ଧୁକ ମୁନରେ ପ୍ରାୟ 25 ଲକ୍ଷ ଟଙ୍କା ଓ 200 ଗ୍ରାମ ସୁନା ଗହଣା ଲୁଟ୍ ହୋଇଥିଲା। ସେହିଦିନ ରାତିରେ କେନ୍ଦ୍ରୀକଳା ପଞ୍ଚାୟତ ଅନ୍ତର୍ଗତ ଛତିଆଢିପା ଗ୍ରାମର ନିକୁଞ୍ଜ ବେହେରାଙ୍କ ଘରୁ 2 ଲକ୍ଷ ଟଙ୍କା ଓ 50 ଗ୍ରାମ ସୁନା ଗହଣା ଚୋରି ହୋଇଥିଲା। ସେଭଳି ଗୋଟିଏ ଗ୍ୟାରେଜରୁ ଗାଡ଼ି ମରାମତି ସାମଗ୍ରୀ ଚୋରି ହୋଇଥିବା ବେଳେ ଆଜି ବଣାଇ ସହର ମୁଖ୍ୟ ରାସ୍ତା ପାଖରେ ଥିବା ଏକ ଚା ଦୋକାନ ଭାଙ୍ଗି ଟିଭି, ସାଉଣ୍ଡ ବକ୍ସ ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଛି। କେବଳ ସେତିକି ନୁହେଁ, ଚୋରି କରି ଲୁଟେରା ଦୋକାନରେ ଥିବା ଫ୍ରିଜ୍ ଓ ଗ୍ୟାସ୍ ପାଇପ୍ ମଧ୍ୟ ଖୋଲି ଦେଇଥିଲେ। ସେପଟେ ପୁଲିସ ଲୁଟେରାଙ୍କର ଟେର୍ ପାଇପାରୁନି। ଲୋକଙ୍କ ଅଭିଯୋଗ, ପୁଲିସ ତଦନ୍ତ ଠିକ୍ ଭାବରେ କରୁନାହିଁ। ଦିନକୁ ଦିନ ବଢୁଥିବା ଚୋରି ଘଟଣା ବଣାଇ ପୋଲିସର ଅକ୍ଷମତାକୁ ପ୍ରକାଶ କରୁଛି। ବାତ୍ୟା ମନ୍ଥା ପରେ ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଖୁବ୍ ଶୀଘ୍ର ଆକଳନ ହେବ କ୍ଷୟକ୍ଷତି। ଆସନ୍ତାକାଲିଠାରୁ କ୍ଷୟକ୍ଷତି ଆକଳନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କ୍ଷତି ହୋଇଥିବା ଶସ୍ୟ ଠିକ୍ ଆକଳନ କରିବେ ଅଧିକାରୀ। 72 ଘଣ୍ଟାରେ ଦେବେ ରିପୋର୍ଟ। ଅଧିକ ସରକାରୀ କର୍ମଚାରୀ ଆବଶ୍ୟକ ହେଲେ ଅନ୍ୟ ଜିଲ୍ଲାରୁ ଅଣାଯିବ। ବହୁ ଜାଗାରେ ଘରର କାନ୍ଥ ପଡ଼ିଛି, ସେମାନଙ୍କୁ ପଲିଥିନ୍ ଦିଆଯାଇଛି। ଘର କ୍ଷତି ହୋଇଥିଲେ ଆକଳନ ପରେ କ୍ଷତିପୂରଣ ଦିଆଯିବ। ଆକଳନ ବେଳେ ବ୍ୟାଙ୍କ ଖାତା, ଆକାଉଣ୍ଟ ନମ୍ବର ମାଗିବେ ଅଧିକାରୀ। ଅନଲାଇନରେ ତୁରନ୍ତ ଦିଆଯିବ କ୍ଷତିପୂରଣ। 31 ତାରିଖ ଯାଏଁ ସତର୍କ ରହିବାକୁ ପଡ଼ିବ। ଆସନ୍ତାକାଲି କିଛି ଜାଗାରେ ବର୍ଷା ଅଛି। ଗଜପତି ଜିଲ୍ଲାର ଗୋସାଣୀ ବ୍ଲକରେ ସର୍ବାଧିକ 150 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ 2164ଟି ବାତ୍ୟା ଆଶ୍ରୟସ୍ଥଳୀରେ 19,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। 2189 ଜଣ ଗର୍ଭବତୀଙ୍କୁ ସ୍ଥାନାନ୍ତର କରାଯାଇଥିଲା। ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ଆହ୍ୱାନ ଥିଲା। ତେବେ ନିରବଚ୍ଛିନ୍ନ ହୋଇଥିବା ବିଦ୍ୟୁତ୍ ସେବା ସଂଯୋଗ ସରିଲାଣି। ଗଛ କାଟି ରାସ୍ତା ସଫା କରାଯାଇଛି। 33ଟି ବ୍ଲକ ଓ 11ଟି ସହରାଞ୍ଚଳ ପ୍ରଭାବିତ ହୋଇଛି। 362ଟି ଜାଗାରେ 18,762 ଜଣଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ସମ୍ଭାବ୍ୟ ବାତ୍ୟାରୁ ଓଡ଼ିଶା ରକ୍ଷା ପାଇଛି। ବାତ୍ୟା ଦିଗ ପରିବର୍ତ୍ତନ କଲା, ଓଡ଼ିଶାର ସୀମା ଛୁଇଁ ଝାଡ଼ଖଣ୍ଡ ଗଲା। ରେଭେନ୍ସା ଇଷ୍ଟ ହଷ୍ଟେଲ ଛାତ୍ର ଝାଡ଼ା ବାନ୍ତିରେ ଆକ୍ରାନ୍ତ। 15ରୁ ଅଧିକ ଛାତ୍ର ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଝାଡ଼ା ବାନ୍ତିର ପ୍ରକୃତ କାରଣ ଜଣାପଡ଼ିନଥିଲେ ବି ଫୁଡ୍ ପଏଜନ୍ ଯୋଗୁଁ ଏଭଳି ଘଟିଥିବା ଜଣାପଡ଼ିଛି। ସମସ୍ତ ଅସୁସ୍ଥ ଛାତ୍ର ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଜଣାପଡ଼ିଛି ଯେ ପିଇବା ପାଣିରୁ ଫୁଡ୍ ପଏଜନ୍ ହୋଇଛି। ପାଣିକୁ ପରୀକ୍ଷା ପାଇଁ ପଠାଯାଇଛି। ସୂଚନା ଅନୁସାରେ ଗତ ରାତିରେ ହଷ୍ଟେଲର ଅନ୍ତେବାସୀ ଅଣ୍ଡା ତଡ଼କା, ଭଜା, ରୁଟି ଓ ଭାତ ଖାଇଥିଲେ। ହଷ୍ଟେଲରେ ପ୍ରାୟ 180 ଛାତ୍ର ରହୁଥିଲେ। ପୂର୍ବରୁ ମଧ୍ୟ ରେଭେନ୍ସାର ଅନ୍ୟ ଏକ ହଷ୍ଟେଲରେ ଫୁଡ୍ ପଏଜନରେ ଆକ୍ରାନ୍ତ ହୋଇଥିଲେ ଛାତ୍ର। ସେପଟେ ହଷ୍ଟେଲ ରହୁଥିବା ଛାତ୍ର ଅଭିଯୋଗ ଆଣିଛନ୍ତି ଯେ ଅବ୍ୟବସ୍ଥା ଭିତରେ ଚାଲୁଛି ହଷ୍ଟେଲ। ହଷ୍ଟେଲରେ ମାତ୍ର 2ଟି ଆକ୍ୱାଗାର୍ଡ ରହିଛି, ସେଥିରୁ ଗୋଟିଏ ଆକ୍ୱାଗାର୍ଡ ଖରାପ ଅଛି। ବାରମ୍ବାର ଭିସି, ହଷ୍ଟେଲ ୱାର୍ଡେନ, ରେଜିଷ୍ଟ୍ରାରକୁ କହିବା ପରେ ବି କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ନିଆରା ଷ୍ଟାଇଲରେ ଲୁଟ୍ ଉଦ୍ୟମ। ଗାଡ଼ିରେ ଅଟା ଗୁଣ୍ଡ ରଖି ବ୍ରାଉନ୍ ସୁଗାର ଦର୍ଶାଇ ଗାଡ଼ି ମାଲିକଙ୍କୁ ଲୁଟ୍ ଉଦ୍ୟମ କରିଛନ୍ତି ଦୁର୍ବୃତ୍ତ। ଘଟଣାରେ 3 ଲୁଟେରାଙ୍କୁ ଗିରଫ କରିଛି ବାଲେଶ୍ୱର ବସ୍ତା ପୁଲିସ। ବସ୍ତା ଥାନା ଗାନ୍ଧୀ ଛକରୁ ଦୁର୍ବୃତ୍ତଙ୍କୁ ଗିରଫ କରିଛି ପୁଲିସ। ଅଭିଯୋଗ ଅନୁସାରେ ବାଲିଆପାଳ ଏବଂ ସଦର ଥାନା ଅଞ୍ଚଳରେ କିଛି ଯୁବକ ମିଶି ଭୋଗରାଇରୁ ଏକ କାର୍ ଭଡ଼ାରେ ଆଣିଥିଲେ। ପୂର୍ବ ଯୋଜନା ଅନୁଯାୟୀ ଭୋଗରାଇରୁ କାର୍ରେ ଆସିଥିବା ଜଣେ ଯୁବକ ଛୋଟ ଛୋଟ ଜରିରେ କିଛି ଅଟା ଗୁଣ୍ଡ ରଖିଥିଲା। 4 ଜଣ ଯୁବକ ବାଇକ୍ରେ ଆସି ଗାଡ଼ିରେ ବ୍ରାଉନ୍ ସୁଗାର ଅଛି କହି ଗାଡ଼ିକୁ ଅଟକାଇ ରଖି ଡ୍ରାଇଭରକୁ ଧମକ ଦେଇ 5000 ଟଙ୍କା ଲୁଟିଥିଲେ। ଏହାପରେ ଗାଡ଼ି ମାଲିକଙ୍କୁ ଭୟ ଦେଖାଇବାରୁ ସେ ଭୟରେ 25,000 ଟଙ୍କା ଦେବାକୁ ରାଜି ହୋଇ ଟଙ୍କା ଡ୍ରାଇଭର ଆକାଉଣ୍ଟକୁ ପଠାଇଥିଲେ। ଏହାପରେ ଲୁଟେରାମାନେ ଡ୍ରାଇଭର ଏଟିଏମ୍ ନେଇ ଟଙ୍କା ଉଠାଇବାକୁ ଯାଉଥିବା ବେଳେ ବସ୍ତା ପୁଲିସ ଧରିଥିଲା। ଭାଙ୍ଗିଲା ଘରର କାନ୍ଥ, ଅଳ୍ପକେ ବର୍ତ୍ତିଲେ ପରିବାର। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅଞ୍ଚଳରେ ବାତ୍ୟାର ପ୍ରଭାବ। ଲଗାଣ ବର୍ଷାରେ କଲରାପଦର ପଞ୍ଚାୟତ ମାଟିଆ ବୋରାଇ ଗ୍ରାମରେ ରଞ୍ଜୁ ବାଡ଼ତ୍ୟା ଓ ତାଙ୍କ ପରିବାର ଲୋକେ ଘରେ ଥିଲେ। ଆଉ ଏହି ସମୟରେ ଲଗାଣ ବର୍ଷା ଯୋଗୁଁ ଘର କାନ୍ଥ ଭୁଶୁଡ଼ି ଯାଇଥିଲା। କିନ୍ତୁ ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଲଗାଣ ବର୍ଷାରେ ଘରର କାନ୍ଥ ଭିଜି ଭିଜି ବତୁରି ଯାଇଥିଲା। ଘର ଭାଙ୍ଗିବା ପରେ ଏବେ ପୁରା ପରିବାର ଅଙ୍ଗନବାଡ଼ି କେନ୍ଦ୍ରରେ ଆଶ୍ରୟ ନେଇଥିବା ଜଣାପଡ଼ିଛି। ବାତ୍ୟା ମୋନ୍ଥା ପ୍ରଭାବରେ ଗଞ୍ଜାମ ଖଲିକୋଟରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ଶହ ଶହ ଏକର ଧାନ ଫସଲ ଉପରେ ଚାଲୁଛି ପାଣି। ମାଟିରେ ସମ୍ପୂର୍ଣ୍ଣ ରୂପେ ଶୋଇପଡ଼ିଛି ସୁନାର ଫସଲ। ଲଗାଣ ବର୍ଷାରେ ଧାନ ଚାଷ ବ୍ୟାପକ କ୍ଷତି ହୋଇଛି। ବର୍ଷା ଛାଡ଼ିବା ପରେ ଚାଷୀ ଜମିକୁ ଯାଇ ଧାନ କେଣ୍ଡାକୁ ଧରି ଭେଳା ବାନ୍ଧୁଛନ୍ତି। ଖଲିକୋଟ, ବେଗୁନିଆପଡ଼ା, ପୁରୁଷୋତ୍ତମପୁର ବ୍ଲକର ଚାଷୀ ଏବେ ଚିନ୍ତାରେ। କ୍ଷୟକ୍ଷତି ଆକଳନ କରି ସରକାର କ୍ଷତିପୂରଣ ଦେବାକୁ ଅନୁରୋଧ କରିଛନ୍ତି ଚାଷୀ। ବାତ୍ୟା ମୋନ୍ଥା ପ୍ରଭାବରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଅମଳ ସମୟରେ ବର୍ଷା ପବନ ଚାଷୀଙ୍କୁ ଦୁଃଖ ଦେଇଛି। ଏକର ଏକର ଚାଷ ଜମିରେ ବର୍ଷା ପାଣି ଜମି ରହିଛି। ପାଣିରେ ଶୋଇଛି ପାଚିଲା ଧାନ। ବାତ୍ୟା ପ୍ରଭାବରେ 2 ଦିନ ଧରି ଜାରି ରହିଥିବା ବର୍ଷା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ପାଣିରୁ କିଭଳି ଧାନ ଅମଳ ହେବ ତାକୁ ନେଇ ଚାଷୀ ଚିନ୍ତାରେ ପଡ଼ିଛନ୍ତି।
ବେଆଇନ ଦେଶୀ ଓ ବିଦେଶୀ ମଦ ଦୋକାନ ଉପରେ ବାଲେଶ୍ୱର ମୋବାଇଲ ସ୍କ୍ୱାଡ୍ ଏବଂ ବାଲିଆପାଳ ଅବକାରୀ ବିଭାଗର ମିଳିତ ଚଢ଼ାଉ। 1.5 ଲକ୍ଷରୁ ଅଧିକ ଟଙ୍କାର ଦେଶୀ ଓ ବିଦେଶୀ ମଦ ଜବତ ସହ 3 ମହିଳାଙ୍କ ସମେତ 6 ଜଣ ଅଟକ। ସୂଚନା ଅନୁସାରେ ବାଲିଆପାଳ ବଜାର ସମେତ ବାଲିଆପାଳ ବ୍ଲକର ନାରାୟଣପୁର, କାଳିଆଖାଇ, ଜମ୍ଭୀରାଇ ଅଞ୍ଚଳର ବିଭିନ୍ନ ସ୍ଥାନରେ ବେଆଇନ ଦେଶୀ ଓ ବିଦେଶୀ ମଦ କାରବାର ହେଉଥିବା ନେଇ ଅଭିଯୋଗ ହୋଇ ଆସୁଥିଲା। ତେବେ ମଙ୍ଗଳବାର ରାତିରେ ବାଲେଶ୍ୱର ମୋବାଇଲ ସ୍କ୍ୱାଡ୍ ଏବଂ ବାଲିଆପାଳ ଅବକାରୀ ବିଭାଗର ଏକ 9 ଜଣିଆ ଟିମ୍ ମିଳିତ ଭାବରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ବିପୁଳ ପରିମାଣରେ ମଦ ଜବତ ହୋଇଛି। 3 ଜଣ ମହିଳା ଓ 3 ଜଣ ପୁରୁଷଙ୍କୁ ଅଟକ ରଖି ପଚରାଉଚରା ଚାଲିଛି। ସେପଟେ ପୁରା ବ୍ୟବସାୟର ମୁଖ୍ୟ କାର୍ପଟଦାର ଫେରାର। ସିକ୍ରେଟ ଚାମ୍ବରରେ ହେଉଥିଲା ଗଞ୍ଜେଇ ଚାଲାଣ, ମାଡ଼ି ବସିଲା ପୁଲିସ। ମାଲକାନଗିରି ଜିଲ୍ଲା ଓରକେଲ ପୁଲିସକୁ ମିଳିଛି ସଫଳତା। ପାଖାପାଖି 8 କ୍ୱିଣ୍ଟାଲ ଗଞ୍ଜେଇ ସହ 3 ଜଣଙ୍କୁ ଗିରଫ କରିଛି ପୁଲିସ। ସୂଚନା ଅନୁସାରେ ଅଭିନବ ଉପାୟରେ ଏକ କଣ୍ଟେନରରେ ସିକ୍ରେଟ ଚାମ୍ବରରେ ଚାଲିଥିଲା ଗଞ୍ଜେଇ ଚୋରା ଚାଲାଣ। ତାମସା ମୁଖ୍ୟ କେନାଲ ଦେଇ ସୋରୁଲକୋଣ୍ଡା ବ୍ୟାରେଜ ଆଡ଼କୁ ଏହି ଚୋରା ଗଞ୍ଜେଇ ଗାଡ଼ି ଆସୁଥିବା ନେଇ କୌଣସି ସୂତ୍ରରୁ ଖବର ପାଇଥିଲା ଓରକେଲ ପୁଲିସ। ତୁରନ୍ତ ଆକ୍ସନକୁ ଆସି ପୁଲିସ ଗାଡ଼ିକୁ ଧରିଥିଲା। ଯାଞ୍ଚ ବେଳେ ଡ୍ରାଇଭର ପଛରେ ଏକ ସ୍ୱତନ୍ତ୍ର ସିକ୍ରେଟ ଚାମ୍ବର ଥିବା ଜାଣିବାକୁ ପାଇଥିଲା ପୁଲିସ, ଯେଉଁଥିରେ 17ଟି ବସ୍ତାରେ 770 କିଲୋ ଗଞ୍ଜେଇ ପୁଲିସ ହାତରେ ଲାଗିଥିଲା। ଗଞ୍ଜେଇ ସହ ଗାଡ଼ି ମାଲିକ, ଡ୍ରାଇଭର ଓ ହେଲ୍ପର ସମେତ 3 ଜଣଙ୍କୁ ଗିରଫ କରିଛି ପୁଲିସ। ତେବେ ଗିରଫ 3 ଚାଲାଣକାରୀ ଉତ୍ତରପ୍ରଦେଶର ହୋଇଥିବା ବେଳେ ଜବତ ଗଞ୍ଜେଇର ଦାମ କୋଟିଏ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ମହାବାତ୍ୟାକୁ ପୁରିଲା 26 ବର୍ଷ। 1999 ମସିହା ଅକ୍ଟୋବର 29 ତାରିଖରେ ଓଡ଼ିଶାରେ ତାଣ୍ଡବ ରଚିଥିଲା ମହାବାତ୍ୟା। ଜଗତସିଂହପୁର ଜିଲ୍ଲାରେ ସ୍ଥଳଭାଗ ଛୁଇଁଥିଲା। ଆଉ ସ୍ଥଳଭାଗ ଛୁଇଁବା ବେଳେ ଘଣ୍ଟା ପ୍ରତି 250 କିଲୋମିଟର ବେଗରେ ପବନ ବହିଥିଲା। ମହାବାତ୍ୟାରେ ପ୍ରଭାବିତ ହୋଇଥିଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଭଦ୍ରକ, ବାଲେଶ୍ୱର ଓ ଗଞ୍ଜାମ ଜିଲ୍ଲା। ତେବେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା ଜଗତସିଂହପୁର। ହଜାର ହଜାର ଘର ଭାଙ୍ଗିଥିଲା, ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିଲା। ମହାବାତ୍ୟାରେ ପ୍ରାୟ 10,000 ଲୋକଙ୍କ ଜୀବନ ଯାଇଥିଲା। ସେଦିନର ସେଇ କରାଳ ସ୍ମୃତି ଆଜି ବି ମନେ ପଡ଼ିଲେ ଜଗତସିଂହପୁର ଜିଲ୍ଲାବାସୀଙ୍କ ଦେହରେ ଶିହରଣ ଖେଳିଯାଏ। ଆଜି ସେହି ମହାବାତ୍ୟାକୁ 26 ବର୍ଷ ପୂରିଛି, କିନ୍ତୁ ଜଗତସିଂହପୁର ଜିଲ୍ଲାବାସୀଙ୍କ ମଧ୍ୟରେ ସେଦିନର ସେହି ସ୍ମୃତି ଏବେ ବି ତାଜା ହୋଇ ରହିଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।